ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ସକାଳ ସକାଳ ପୁଣି ଆଜି ଘାସ ମାରା ଦେଇଥିଲି ଯେ କାମ କରିଛି ଭଲ। ହଁ, ତୁମର ତଳା କେଇଠି ପକେଇଛ? ସେଇଟାରେ କେଇଠି କେଇଠି ରହିବ କି? ତଳା ଏତେ କେତେ ଜାଗା ଯିବ? ଏ ତଳା ହେଇଥିବ ସେଟା ଛାଡ଼ା। ହୁଁ, ବୋଟେ ବୋଟେ ଗଳିଆ ହେଇତଳା ଘର ବିହାନ ମୋର ହେଲା। ହୁଁ। ମୁଁ ଏଇଟା ରୁଇମି, ସେଟା ମାହାନ୍ତିକିଆରେ ରୁଇମି। ଆଉ ଯଦି ବେଶୀ ହେବ ଆଡ଼ଖାଳିଆ ଛେଳି ତ ବିକ୍ରି ହେଲା ନା କରିବେ। ବର୍ଷା ନହେଲେ ତେଣୁ ରୁଇ ହେବନି ନା। ନା, ଜଳ ବୁଡ଼ିକି ଚାଷ କରିହେବନି। ଜଳ ତ ବୁଡ଼ିତେ ହେବ ଆମର।
ଜଳ ବି ବୁଡ଼ିନେ ବର୍ଷା ଜୋରେ ହେଲେ ବି ସେଲୁରୁ ପାଣି ବାହାରିବ।
ହଁ, ଲେୟାର ବି ସର୍ଟ ଅଛି।
ସବୁ 101 ତ।
ସବୁ 101। ରୁଇବା ମାସ 15 ଦିନ ପରେ ରୁଆ ହବ ତ। ନା ନା, ତଳା ଟିକେ ପାକଳ ନହେଲେ ମାରତେ ଅସୁବିଧା ହେବ, ଗଣ୍ଠି ଛିଡ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଖରା ବି ହେଉଛି ଆଉ ପାଣି ବି ଗୋଟେ ଗୋଟେ ପଡ଼ୁଛି। ତ ବନ୍ଧ ପରଶୁ ଦିନ ସେଇଟା ଗୋଟେ ଦେଇଥିଲି, ଏଇଟା ଆଜି ଦିଆହେଉଛି। ଏବେ ବନ୍ଧ ଦିଆ କମ୍ପ୍ଲିଟ୍ ହେଇସାରିଛି। ତ ଭୋକ ବି ଜୋରସେ ଲାଗିଲାଣି, ଘର ପାଖକୁ ଯିବା, ଦୁଇଟା ଖାଇବା। ପୁରା ପବନ ଅଛି, ଥଣ୍ଡା ପବନ ପୁରା, ପାଗ ବି ପୁରା ନରମ ଅଛି ଆଜି। ତ ଫ୍ରେଣ୍ଡସ୍, ଏବେ ବିଲରୁ ଆସି ପହଞ୍ଚିଲି। ଦେଖନ୍ତୁ ବର୍ଷା କେତେ ହେଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11:30। ତ ଆଉ ବିଲକୁ ଆଉ ଯାଇନାହିଁ। ତ ଏଠି ଦେଖନ୍ତୁ, ଆମ ଛେଳି ଗୋଟେ ପଳେଇ ଆସିଛି, ତାକୁ ଛାଡ଼ା ହେଇଥିଲା। ବର୍ଷା ବାରମ୍ବାର ଆସୁଛି, ଖରା ହେଉଛି, ତ ସେ ପଳେଇ ଆସିଛି ସେ ବିଲରୁ। ଏଠି ଆମ ମଉସା ଜଣେ ଛତା ସାରୁଛନ୍ତି, ପଚାରିବା ଦେଖିବ। ମଉସା, ତୁମ ଘର କେଇଠି ଗୋ? ହଁ ଆଜ୍ଞା, ଆଉ ବଙ୍ଗଳା କଥା କହୁଛ ଯେ ଆଜ୍ଞା? ଗୋବର୍ଦ୍ଧନପୁରଟା କେ ଜିଲ୍ଲାର କି?
ଗୋବର୍ଦ୍ଧନପୁର।
ହୁଁ।
ଜଳେଶ୍ୱର ଜିଲ୍ଲା।
ଜଳେଶ୍ୱର ଗୋଟେ ଜିଲ୍ଲା? ଜଳେଶ୍ୱର ଆମ ତ କେଶପୁରା ଜିଲ୍ଲାର ଗୋବର୍ଦ୍ଧନପୁରଟା। ଆଜ୍ଞା।
ହଁ, ଠିକ ଠିକ କହୁଛ।
ମିସ୍ତ୍ରୀ କାମ କେବେଠୁ କଲଣି?
আমি ଏଇ ମାତ୍ର।
ଆଜ୍ଞା?
ଏଇ ମାତ୍ର ଲୁହା ଆରମ୍ଭ ହେଇছে।
ଲୁହା ଆରମ୍ଭ ହେଇଛି। ଆଉ ଏତେ ଯନ୍ତ୍ରପାତି ରଖିଛ?
ବହୁତ ଦିନ ଯନ୍ତ୍ର।
ଖାଲି ଛତା ସାର ନା ଆଉ କିଛି ସାର?
ଛତା, ଗଦି।
ଗଦି ବି?
ରେଜି।
ହଁ।
ହବ ନାହିଁ, ଗଦି ଯଦି ହବ ନାହିଁ।
ଛତା ଗୋଟେ କେତେ ଟଙ୍କା ନେଉଛ ସାର୍ ତେ?
ଛତା দেখতে হবে, কোনটা কিরকম লাগবো দেখতে হবে, দেখলে তো জানি।
ନୂଆ ଫିଟିଂ କରିପାରିବ? ନୂଆ ଛତା ହବ? ସେ ଯେ କାଠ ବେଣ୍ଟିଆ ଛତା ଆଉ ନାହିଁ? ତମେ ଏ ବଙ୍ଗଳା କଥାଟା କହୁଛ କେନେ?
କାହିଁ, ଓଡ଼ିଆ କଥା କହୁଛି।
ନା।
ଲୋକ ସେଇବାରିକା ଲୋକ ଆସିକି ଏଠି ଗଦୁଆ ଫଦୁଆ ରହିକି ଏଠି ଆସିକି।
ହଁ।
ନା, ଏবারে দেখতে ପାଇନି, ଏବାরে ଆସିକି ଆଣିକି ରହିବା ଯାଉଛି।
ହଉ, ଯାହା ହଉ, ଗୋଟେ ସଂସ୍ଥା ଚଲେଇଛ ଆଉ। ଏବେ ଟାଇମ୍ 12ଟା ହେଲାଣି। ତ ଭାତ ତରକାରୀ ତ ରେଡ଼ି ହେଇସାରିଲାଣି। ଦେଖିବା କି ତରକାରୀ ହେଇଛି ଆଜି କ'ଣ। ଏଠି କଦଳୀ ଭଜା, ଏଇଟା ଭେଣ୍ଡି ବାଇଗଣ ଆମ୍ବୁଲ ଖଟା ହେଇଛି। ଆଉ ଏଠି ଆମ୍ବ ଅଛି, ଆଜି ଗୁରୁବାର।
ଆଜି ଗୁରୁବାର, ତେଣୁ ନିରାମିଷ। ଦୁଇଟା ତରକାରୀ ହେଇଛି, ଭାତ ଖିଆ ହେବ। ଆମ ବେବୁ ଦେଖନ୍ତୁ, ବଦମାସି କରୁଛି ଆମ ବେବୁ। ଆଜ୍ଞା। କେତେ ଜୋରରେ ଖରା ହେଲାଣି। ଟିକେ ଖରା ହେଉଛି, ପୁଣି ମେଘ ଆସୁଛି। ସେପଟେ ପୂର୍ବ ଦିଗରେ ପୁଣି ମେଘ ଉଠିଲାଣି, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ପାଣି ନେଇ ଯାଉଛି। ଦେଖନ୍ତୁ, ଆମ ଛେଳି ଖାବେ, ବିଲରେ ବାନ୍ଧା ହେଇ ଚରୁଛନ୍ତି। ତ ଖରା ପ୍ରବଳ ହେଇଛି, ଏତେ ପାଣି ନେବାନି, ଆଉ ଟିକେ କମ୍ ନେଇଯିବା। ଆଉ ସବୁ ଘାସ, ପ୍ରବଳ ଘାସ ହେଇଥିଲା ରାସ୍ତାରେ, ତ ଘାସ ମରା ଦିଆହେଇଛି, ପୁରା ସଫା ହେଇଯାଇଛି। ସେଇଠି ଆମ ଛେଳିମାନେ ଚରୁଛନ୍ତି, ଦେଖନ୍ତୁ। ପିଜା ପିଜା, ପାଣି ପିଜା। ଏବେ ଛେଳିମାନେ ପାଣି ପିଇ ସାରିଲେ। ତ କେବଳ ଗୋଟେ ଛେଳି ପାଣି ପିଇଲା, ଆଉ ଏମାନେ କେହି ପିଇଲେନି। ବର୍ଷା ଦିନେ ଟିକେ ଛେଳିମାନେ ପାଣି କମ୍ ପିଅନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଯାହା ବି ନୂଆ କିଛି ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।